ଭୁବନେଶ୍ୱର ରାଜଧାନୀରେ ଚାଲିଲା 2 ଫୁଟ ଉଚ୍ଚତାରେ ପାଣି। ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ, ଡ୍ରେନର ପାଣି ସବୁ ଚାଲିଲା ରାସ୍ତାରେ। ଏମିତିକା ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ରାଜଧାନୀର। ଏ ହେଉଛି ଗ୍ୟାରେଜ ଛକର ଦୃଶ୍ୟ। ଜନସାଧାରଣମାନେ ଏ ଆବର୍ଜନା ପାଣିରେ ଯିବା ଆସିବା କରୁଛନ୍ତି। ସ୍ମାର୍ଟ ସିଟି ବୋଲି ନବୀନ ସରକାର କାହିଁକି ମିଛଟାରେ ଡିଣ୍ଡିମ ପିଟୁଛନ୍ତି? ବିଏମସିର କାର୍ଯ୍ୟକଳାପକୁ ନେଇ ଉଠିଲା ପ୍ରଶ୍ନ। କିନ୍ତୁ ଏଠି ଡ୍ରେନର ପାଣି ସବୁ ଅଳିଆ ଆବର୍ଜନାର ପାଣି ରାସ୍ତାରେ ଚାଲିଲା। ଏମିତିକା ଦୃଶ୍ୟ ଲାଗିଛି ସାଇ ସତ୍ୟ ନ୍ୟୁଜ୍ ତଥ୍ୟରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଆବର୍ଜନା ପାଣିକୁ। ଡ୍ରେନର ସମସ୍ୟାକୁ ନେଇ ଏବେ ଜନସାଧାରଣଙ୍କୁ ଚକିତ କରିଛି। ଡ୍ରେନର ପାଣି ସବୁ ଆବର୍ଜନା ପାଣି ରାସ୍ତାରେ ଚାଲିବାରେ ଲାଗିଛି। ଭୁବନେଶ୍ୱରରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।